ଢେଙ୍କାନାଳ ଜଗତ ଗୁରୁ ଶ୍ରୀ କୃପାଳୁଜୀ ମହାରାଜାଙ୍କର 100ତମ ଜନ୍ମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ସ୍ଥାନୀୟ ଦଧିବାମନ ମଠ ପ୍ରାଙ୍ଗଣରୁ ବାହାରି ଏକ ବିରାଟ ପଦଯାତ୍ରା ସହ ପରିକ୍ରମା କରିଥିଲେ। ଏଥିରେ ବାଦ୍ୟ, ଗୋପାଳମାନଙ୍କ ଖେଳ ଏବଂ ରଥ ଦ୍ୱାରା ସହର ପରିକ୍ରମା କରିବା ସହ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ସଭାପତି ଅକ୍ଷୟ ଭୂୟାଁ, ଉପସଭାପତି ସତ୍ୟରଞ୍ଜନ ରାୟ, ମୁଖ୍ୟ ସେବାକାରୀ ସଞ୍ଜୟ କୁମାର ସାହୁ, ଅଭୟ ରଞ୍ଜନ ସାହୁ, ଡକ୍ଟର ସୌଭାଗ୍ୟ ସାହୁ ଓ ମହେନ୍ଦ୍ର ସାହୁଙ୍କ ଉପସ୍ଥିତିରେ ସହର ପରିକ୍ରମା କରିଥିଲେ। ଏଥିରେ ସବୁ ଭକ୍ତ ମଧ୍ୟ ଉପସ୍ଥିତ ଥିଲେ।